ରାଜଧାନୀରେ ହାଇ ପ୍ରୋଫାଇଲ୍ ବିଦେଶିନୀ ସେକ୍ସ ରାକେଟ୍ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। 8 ଥାଇ ଯୁବତୀଙ୍କୁ ଗିରଫ ପରେ ସେମାନଙ୍କ ଭିସାକୁ ଜବତ କରାଯାଇଛି। ଏହା ସହିତ ସେମାନଙ୍କ ସମସ୍ତ ତଥ୍ୟ ବୈଦେଶିକ ମନ୍ତ୍ରାଳୟକୁ ପଠାଇବା ପାଇଁ କମିଶନରେଟ୍ ପୋଲିସ ଯୋଜନା କରୁଛି। କେଉଁ ଭିସାରେ ଏହି ଥାଇ ଯୁବତୀ ଭାରତ ଆସିଥିଲେ? ଏତେ ବଡ଼ ରାକେଟ୍ ପଛରେ କିଏ ରହିଛି କିଙ୍ଗପିନ୍? ବାରମ୍ବାର ବିଦେଶିନୀ ଭୁବନେଶ୍ୱର ଆସି ଏଭଳି କାର୍ଯ୍ୟରେ ଲିପ୍ତ ହେଉଥିଲେ ବି ସେମାନଙ୍କର ଭିସା କାହିଁକି ରଦ୍ଦ ହେଉନି? ଟୁରିଷ୍ଟ ଭିସାରେ ଆସି ନିଯୁକ୍ତି ପାଉଥିବା ଏହି ଯୁବତୀମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇ କମିଶନରେଟ୍ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଏହା ସହିତ ଆଉ କେଉଁ କେଉଁ ସେଣ୍ଟରରେ ଏମିତି କାର୍ଯ୍ୟ ଚାଲିଛି, ସେ ନେଇ ବି ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ସେପଟେ ଘଟଣାରେ ସ୍ପା ମାଲିକ ଓ ମ୍ୟାନେଜରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ଭୁବନେଶ୍ୱର ବାପୁଜୀ ନଗର ଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରୁ ଏକ ବଡ଼ ସେକ୍ସ ରାକେଟକୁ ଧରିଥିଲା କମିଶନରେଟ୍ ପୋଲିସ। ରାକେଟରେ ସମ୍ପୃକ୍ତ ଥିବା 8 ଜଣ ଥାଇଲାଣ୍ଡ ଯୁବତୀଙ୍କ ସହିତ 7 ଜଣ ଯୁବକଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଆରପଟେ ଓଡ଼ିଶାକୁ ବିଦେଶରୁ ବିମାନ ଉଡ଼ାଣ ପରେ ଓଡ଼ିଶାରେ ଏଭଳି କାର୍ଯ୍ୟରେ ବିଦେଶୀମାନେ ଲିପ୍ତ ହେବାରେ ସହଜ ହେଉଛି ବୋଲି ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ କହିଛନ୍ତି।
ଯେଉଁ 8 ଜଣ ମହିଳା ଉଦ୍ଧାର ହେଇଛନ୍ତି, ତାଙ୍କର ସବୁ ଭିସା କଣ୍ଡିସନକୁ ଆମେ ଭେରିଫାଏ କରୁଛୁ ଏବଂ ଦେଖିବାକୁ ପଡ଼ିବ ସେମାନେ ଭିସା ଯେଉଁ ଆସିଥିଲେ ତାର ଭାୟୋଲେସନ୍ କରିଛନ୍ତି ନା ନାହିଁ। ଯଦି ଭାୟୋଲେସନ୍ କରିଥିବେ, କନସର୍ନ ଏମ୍ବାସିକୁ ଆମେ ଜଣାଇବୁ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମ୍ୟାନେଜରଙ୍କୁ ଡିଟେନ୍ କରାହେଇଛି, ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ମାଲିକଙ୍କ ସମ୍ପୃକ୍ତି ମଧ୍ୟ ଏକ୍ଜାମିନ୍।
ବର୍ତ୍ତମାନ ବ୍ୟାଙ୍କକରୁ ସିଧାସଳଖ ଫ୍ଲାଇଟ୍ ହେବାରୁ ଆପଣ ଦେଖନ୍ତୁ, ଅନେକ ଦୁର୍ନୀତି ମଧ୍ୟ ତା ସହିତ ଚାଲିଯାଉଛି। ଏମାନେ ସିଧାସଳଖ ଭିସା ପାଉଛନ୍ତି ଏବଂ ଆମେ ଚାହୁଁଛୁ, ଆମେ ଭାବୁଛୁ ଆମ ଟୁରିଷ୍ଟ ସଂଖ୍ୟା ବଢ଼ୁ। ସେଇ ଟୁରିଷ୍ଟ ସଂଖ୍ୟା ବଢ଼ିବାରେ ଆମେ ଦେଖୁନୁ କି ଆତଙ୍କବାଦୀ ଆସୁଛନ୍ତି କି ବେଶ୍ୟାବୃତ୍ତି ପାଇଁ ଲୋକ ଆସୁଛନ୍ତି। ଏବଂ ସ୍ପାରେ ଯଦି ଏଭଳି କାମ ହେଉଛି, ତାକୁ ସପ୍ରେସନ୍ ଇମୋରାଲ ଟ୍ରାଫିକ୍ ଆକ୍ଟରେ ତାକୁ ବ୍ରଥେଲ ବୋଲି, ବ୍ରଥେଲ ମାନେ ବେଶ୍ୟା ଗୃହ ବୋଲି ତାକୁ ଘୋଷଣା କରା।